ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଗଣେଶ ପୂଜା ସ୍ପେଶିଆଲ ଗଣେଶଙ୍କର ଅତି ପ୍ରିୟ ମୋଦକ। ଆମେ ଆଜି ଏଇ ମୋଦକକୁ ପନିର ଆଉ ମିଲ୍କ ପାଉଡ଼ରରେ ପ୍ରସ୍ତୁତ କରିବା, ଯାହାକି ବହୁତ ସଫ୍ଟ ହୋଇଥାଏ ଆଉ ଇଜି ମଧ୍ୟ ତିଆରି କରିବା ପାଇଁ। ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ମୋଦକ ବନାଇବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିଏ ବସାଇ ନେଇଛି। ଏବେ ଏଇ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଟିକେ ମେଲ୍ଟ ହେଲା ପରେ ଆମେ କିଛି କାଜୁ ଆଉ ଆଲମଣ୍ଡକୁ ଗ୍ରେଟ୍ କରି ରଖିଥିଲେ, ସେଇଆକୁ ଦେଇଦେବା। ଟିକେ ଭାଜି ହେଲା ପରେ ଆମେ ଗୋଟେ ଗିନା ପନିର ଗ୍ରେଟ୍ କରିକି ମୁଁ ରଖିଥିଲି, ତାକୁ ଦେଇଦେବା। ପନିରକୁ ଆମେ ଏଠି 2 ମିନିଟ୍ ଭାଜିବା। ପନିର 2 ମିନିଟ୍ ଭାଜି ହେଲା ପରେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀର ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲା ପରେ ମୁଁ ଏଥିରେ ଡ୍ରାଏ କୋକୋନଟ୍ 2ରୁ 3 ଚାମଚ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଡ୍ରାଏ କୋକୋନଟ୍ ଆଭେଲେବୁଲ୍ ନାହିଁ, ତ ଆପଣମାନେ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ତାପରେ ଏଠି ଗୋଟେ ଚାମଚ ଚିନି ଦେଇଦେବା। ଆପଣ ମିଠା ଆପଣଙ୍କ ହିସାବରେ ଦେଇପାରିବେ। ଏସବୁ ଟିକେ ଫୁଟିଗଲା ପରେ 2ଟା ଗୁଜୁରାତିକି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇ ମିଶାଇ ନେବା। ମନେ ରଖନ୍ତୁ, ଗ୍ୟାସ୍ ଟିକେ ଏବେ ଅନ୍ କରିବା ନାହିଁ। ଏହା ସବୁ ପନିର, କ୍ଷୀର ଓ ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହେଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏବେ ଆମର ମିକ୍ସ ହେଇଗଲା। ଆମେ ଏବେ ଗ୍ୟାସ୍ ଅନ୍ କରିନେଲେ। ଗ୍ୟାସ୍ ଅନ୍ କଲା ପରେ ମନେ ରଖିବେ, ସବୁ ଏମିତି ଚଲାଉଥିବା, ନହେଲେ ତଳୁ ଲାଗିଯିବ। ଲଗାତାର ନ ଚଲେଇଲେ ତଳୁ ଲାଗିଯିବ ଆମର। ଆମେ ଏହାକୁ ପୁରା ଟାଇଟ୍ do ହେଲା ପର୍ଯ୍ୟନ୍ତ ହିଁ ଏମିତି ଚଲାଉଥିବା। ଦେଖନ୍ତୁ, ଏବେ ପ୍ୟାନ୍ରୁ ଧୀରେ ଧୀରେ ଛାଡ଼ି ଆସିଲାଣି ଆମର ଡୋଟି। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ଟିକେ ଥଣ୍ଡା ହେଲା ପରେ ଏହାକୁ ଆମେ ହାତରେ ଭଲ ଭାବରେ ଚକଟି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ହାତରେ ଟିକେ ଘିଅ ମାରି ତାକୁ ଆମେ ସେ ଯେଉଁ do ବନେଇଥିଲେ, ସେଥିରୁ ଗୋଲ ଗୋଲ କରି ଦେଖନ୍ତୁ ମୋ ହାତରେ କିଭଳି ଭାବରେ ତିଆରି କରୁଛି। ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ଥିବ, ମୋଦକ ଛାଞ୍ଚ, ତ ଆପଣମାନେ ସେଥିରେ ତିଆରି କରିପାରିବେ। ଦେଖନ୍ତୁ, ମୋ ପାଖରେ ତ ନାହିଁ, ମୁଁ ଟୁଥପିକ୍ରେ ଏହାକୁ କିଛି ଡିଜାଇନ୍ କରିନେଇଛି। ଦେଖନ୍ତୁ, ଗୋଟିଏ ମୋଦକ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟିଏ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି 2ଟି ମୋଦକ ରେଡ଼ି ହେଇଗଲା। ଏହିଭଳି ଭାବରେ ଆମେ ସବୁ ମୋଦକ ଗୁଡ଼ିକୁ ତିଆରି କରିନେବା। ମୋଦକ ତିଆରି ହେଲା ପରେ ଆମେ ଏଥିରେ କିଛି ଅଲଗା ଫ୍ଲେଭର୍ ଦେଇନାହିଁ, ସେଥିପାଇଁ ମୁଁ ଏଥିରେ କିଛି କେଶରକୁ ଭିଜେଇକି ରଖିଥିଲି, ତା'ର ପାଣିଟା ଆମେ ଏଇ ଉପରେ ଉପରେ ଟିକେ ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମୋଦକ। ଗଣେଶ ପୂଜାରେ ଏଇଭଳି ମୋଦକ ବନାନ୍ତୁ ଆଉ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।